ଦେଶ ସାରା ଲକ୍ଷ ଲକ୍ଷ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନରମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି ଆପଣ ରିଟାୟାରମେଣ୍ଟ ନେବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କ ପରିବାରରେ କାହାକୁ ଫ୍ୟାମିଲି ପେନ୍ସନ୍ ମିଳିବାକୁ ଯାଉଛି, ତେବେ ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ଜରୁରୀ। କାରଣ ଏବେ ପ୍ରଥମ ପେନ୍ସନ୍ ଜାରି କରିବା ବାହାନାରେ ବ୍ୟାଙ୍କ ଆପଣଙ୍କୁ ବାରମ୍ବାର ବ୍ରାଞ୍ଚ ଡାକି ଆପଣଙ୍କୁ ହଇରାଣ ବା ପରିଶାନ କରିପାରିବ ନାହିଁ। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଥିବା CPAO ବା ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟିଂ ଅଫିସ ସମସ୍ତ ଅଧିକୃତ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ କରିଛି ଯେ ପ୍ରଥମ ପେନ୍ସନ୍ ବା ଫାଷ୍ଟ ପେନ୍ସନ୍ ଏବଂ ଫ୍ୟାମିଲି ପେନ୍ସନ୍ ଆପ୍ରୁଭ୍ ପ୍ରୋସେସକୁ ତୁରନ୍ତ କରାଯାଉ ଏବଂ ପେନ୍ସନରମାନଙ୍କୁ ଅନାବଶ୍ୟକ ଭାବେ ବ୍ୟାଙ୍କକୁ ବାରମ୍ବାର ଯେମିତି ନ ଆସନ୍ତି, ତାହାକୁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି। ସରକାର ନିଜେ ଆଦେଶ କରିଛନ୍ତି ଯେ ଯେତେବେଳେ ବ୍ୟାଙ୍କକୁ EPPO ବା ଇଲେକ୍ଟ୍ରୋନିକ୍ ପେନ୍ସନ୍ ପେମେଣ୍ଟ ଅର୍ଡ଼ର ଏବଂ ESS ମିଳିବା କ୍ଷଣ ହିଁ ପେନ୍ସନରମାନଙ୍କର ପ୍ରଥମ ପେନ୍ସନ୍ ତୁରନ୍ତ ଆକ୍ଟିଭ ବା ଆପ୍ରୁଭ୍ କରାଯାଉ। ଏହା ମଧ୍ୟ କୁହାଯାଇଛି ଯେ ଫିଜିକାଲ PPO ଆସିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବା ଆବଶ୍ୟକ ନୁହେଁ। ତାମାନେ ଡିଜିଟାଲ ରେକର୍ଡ ମିଳିବା କ୍ଷଣ ହିଁ ଆପଣମାନଙ୍କୁ ପେନ୍ସନ୍ ଆପ୍ରୁଭ୍ କରିଦିଆଯିବ। ସରକାର ଏହା ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଯେ ପେନ୍ସନ୍ କିମ୍ବା ଫ୍ୟାମିଲି ପେନ୍ସନ୍ ଜାରି କରିବା ସମୟରେ ମଧ୍ୟ ପେନ୍ସନରଙ୍କର ଉପଲବ୍ଧି ରହିବା କିଛି ଆବଶ୍ୟକ ନାହିଁ। ଯଦି କୌଣସି ପେନ୍ସନର ଅସୁସ୍ଥ ଅଛନ୍ତି କିମ୍ବା ଅନ୍ୟ କୌଣସି ଦୂର ସହରରେ ଅଛନ୍ତି, ତେବେ ଭେରିଫିକେସନ୍ ପାଇଁ ତାଙ୍କୁ କୌଣସି ବ୍ୟାଙ୍କ ଆସିବା ପାଇଁ ବାଧ୍ୟତାମୂଳକ ବୋଲି କୁହାଯାଇପାରିବ ନାହିଁ। ପ୍ରଥମ ପେନ୍ସନ୍ ଆପ୍ରୁଭ୍ କରିବା ପାଇଁ ଲାଇଫ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ ବୋଲି ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ CPOର ରିପୋର୍ଟ ଅନୁଯାୟୀ ଏବେ ବି ମଧ୍ୟ କେତେ ଗୁଡ଼ିଏ ବ୍ୟାଙ୍କ ସେ ପୁରୁଣା ଢଙ୍ଗରେ ପେନ୍ସନ୍ ଆପ୍ରୁଭ୍ କରିବା ବାହାନାରେ ପେନ୍ସନରମାନଙ୍କୁ ବ୍ୟାଙ୍କ ଡକେଇ ସେମାନଙ୍କର ଡକୁମେଣ୍ଟ ସବମିଟ୍ କରିବା ପାଇଁ ବାଧ୍ୟ କରୁଛନ୍ତି। କେତେକ ସ୍ଥାନରେ ଅଣ୍ଡରଟେକିଂ ଦେଲା ପରେ ହିଁ ପେନ୍ସନ୍ ଆପ୍ରୁଭ୍ କରାଯାଉଛି। ସରକାର କଡ଼ାକଡ଼ି ଭାବରେ ନିର୍ଦ୍ଦେଶ କରିଛନ୍ତି, ଏହି ପ୍ରୋସେସକୁ ତୁରନ୍ତ ବଦଳାଯାଉ। ସେଣ୍ଟ୍ରାଲ ପେନ୍ସନ୍ ପ୍ରୋସେସିଂ ସେଣ୍ଟରକୁ ଏବଂ ସମସ୍ତ ଅଥରାଇଜ୍ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଯେ ଏହି ନୂଆ ନିୟମକୁ ପାଳନ କରିବା ପାଇଁ। ଯଦି କୌଣସି ଜାଗାରେ ଏହି ନୂଆ ନିୟମ ପାଳନ ନ କରି ପେନ୍ସନରମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିୟମ ସମସ୍ତ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନରମାନଙ୍କୁ ବହୁତ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଯେଉଁମାନେ ବ୍ୟାଙ୍କ ପ୍ରୋସେସ୍ ପାଇଁ ମାସ ମାସ ଧରି ପେନ୍ସନ୍ ପାଇଁ ଅପେକ୍ଷା କରୁଥିଲେ, ସେମାନଙ୍କ ପାଇଁ ଏହା ବହୁତ ବଡ଼ ଉପଲବ୍ଧି ବୋଲି ଖୁସି ଖବର ଅଛି। ଏହି ମାମଲାରେ ରିଟାୟାରମେଣ୍ଟ ପରେ ପ୍ରଥମ ପେନ୍ସନ୍ ପାଇବାକୁ ବହୁତ ବିଳମ୍ବ ହେଉଥିଲା। ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ ମଧ୍ୟ ଲେଟ୍ ହେଉଥିଲା। ପେନ୍ସନରକୁ ଆର୍ଥିକ ପ୍ରୋବ୍ଲେମରେ ମଧ୍ୟ ପଡ଼ିବାକୁ ପଡ଼ୁଥିଲେ। ସରକାରଙ୍କର ଏହି ନୂଆ ନିୟମ ଏବେ ପ୍ରୋବ୍ଲେମ ସବୁ ସମାଧାନ କରିଦେଇଛି। ପେନ୍ସନରମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ। ଆପଣ ବୁଝିପାରୁଥିବେ, ଏହି ଯେଉଁ ନୂଆ ନିୟମ ବର୍ତ୍ତମାନ ସରକାର ଆଣିଛନ୍ତି, ଇଏ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ଖୁସି ଖବର, ଅନେକ ମାନେ ପ୍ରୋବ୍ଲେମରୁ ସଲ୍ଭ କରିଦେବ। ଯେମିତିକି ଆପଣମାନେ ପେନ୍ସନ୍ ଯେତେବେଳେ ଆବେଦନ କରୁଥିଲେ, ରିଟାୟାରମେଣ୍ଟ ପରେ ପେନ୍ସନ୍ ପାଇବା ପାଇଁ ଆପଣ ମଧ୍ୟ ବ୍ୟାଙ୍କକୁ ବାରମ୍ବାର ଯିବାକୁ ପଡ଼ୁଥିଲା, ଯେଉଁଥିପାଇଁ ଆପଣଙ୍କର ବ୍ୟାଙ୍କରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ସବମିଟ୍ କଲା ପରେ ହିଁ, ମାସ ମାସ ଅପେକ୍ଷା କଲା ପରେ ହିଁ ଆପଣମାନଙ୍କୁ ପେନ୍ସନ୍ ମିଳୁଥିଲା। କିନ୍ତୁ ଏହିସବୁ ପ୍ରୋବ୍ଲେମରୁ ବର୍ତ୍ତମାନ ଆଉ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଏଥର ଡାଇରେକ୍ଟ ଭାବରେ ଆପଣଙ୍କର ପେନ୍ସନ୍ ପାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟାକୁ ସେୟାର କରନ୍ତୁ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଛୋଟ ଇନଫର୍ମେସନ୍ କହିବି ଯେ ଯଦି କୌଣସି ପେନ୍ସନର ହୁଅନ୍ତୁ କି ଆପଣଙ୍କର କୌଣସି ରିଲେଟିଭ୍ ହୁଅନ୍ତୁ କି ଆପଣଙ୍କ ଫ୍ୟାମିଲିରେ କିଏ ହୁଅନ୍ତୁ, ଯଦି କୌଣସି କାରଣରୁ କିମ୍ବା ଅସୁସ୍ଥତା କାରଣରୁ ଚାଲିବା ପାଇଁ ଆପଣମାନଙ୍କ ପାଇଁ ଅସୁବିଧା ହୋଇଥାଏ, ତେବେ ଆପଣମାନଙ୍କ ପାଇଁ ମୁଁ ଯେଉଁ ପ୍ରଡ଼କ୍ଟ ବର୍ତ୍ତମାନ ଦେଖାଉଛି, ଆପଣମାନେ ଏଇ ମୋର ପ୍ରଡ଼କ୍ଟକୁ ଆପଣମାନେ କ୍ଲିକ୍ କରି ଚେକ୍ କରିପାରିବେ ଏବଂ ଏହି ପ୍ରଡ଼କ୍ଟ ମଧ୍ୟ ବାଏ କରିପାରିବେ। ସପୋର୍ଟିଂ ଷ୍ଟିକ୍ ଆପଣମାନଙ୍କୁ ଚାଲିବାରେ ବହୁତ ହେଲ୍ପଫୁଲ୍ କରିବ।